ପ୍ରଭୁ ଶ୍ରୀରାମ ତାଙ୍କର ପ୍ରାଣଠାରୁ ବଡ଼ ସାନ ଭାଇ ଲକ୍ଷ୍ମଣ କାହିଁକି ମୃତ୍ୟୁଦଣ୍ଡ ଦେଇଥିଲେ? ଭଗବାନ ଶ୍ରୀରାମଙ୍କର ତିନୋଟି ଭାଇ ଥିଲେ। ତିନି ଭାଇଙ୍କ ମଧ୍ୟରୁ ସବୁଠାରୁ ପ୍ରିୟ ଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ବି ପ୍ରଭୁ ଶ୍ରୀରାମଙ୍କ ବହୁତ ଆଦର କରୁଥିଲେ। ଏଥିପାଇଁ ଭଗବାନ ଶ୍ରୀରାମ ଯେତେବେଳେ ବନବାସ ଯିବାକୁ ବାହାରିଲେ, ତ ଲକ୍ଷ୍ମଣ ମଧ୍ୟ ଜିଦ୍ କରିକି ବନବାସ ଗଲେ। ଲକ୍ଷ୍ମଣ ଭଗବାନ ଶ୍ରୀରାମଙ୍କ ସବୁ ସୁଖରେ ଏବଂ ଦୁଃଖରେ ସାଥିରେ ରହିଲେ। ଏହାପରେ ମଧ୍ୟ ବି ଲକ୍ଷ୍ମଣଙ୍କର ଗୋଟିଏ ଛୋଟ ଭୁଲ ହୋଇଗଲା, ତ ଭଗବାନ ରାମ ତାଙ୍କୁ ମୃତ୍ୟୁବରଣର ଦଣ୍ଡ ଦେଇଦେଲେ। ତ ଭଗବାନ ଶ୍ରୀରାମଙ୍କ ଆଜ୍ଞା ପାଳନ କରି ଲକ୍ଷ୍ମଣ ଜଳ ସମାଧି ନେଇଗଲେ। ତ ଏଠାରେ ପ୍ରଶ୍ନ ଉଠେ ଯେ ନ୍ୟାୟପ୍ରିୟ କୁହାଯାଉଥିବା ପ୍ରଭୁ ଶ୍ରୀରାମ କେମିତି ନିଜ ପ୍ରାଣପ୍ରିୟ ଭାଇକୁ ତାଙ୍କ ଛୋଟ ଭୁଲ ପାଇଁ କାହିଁକି ମୃତ୍ୟୁଦଣ୍ଡ ଦେଲେ? ଆଉ ସେହି କ'ଣ ଭୁଲ ଥିଲା ଯାହା ପ୍ରଭୁ ଶ୍ରୀରାମଙ୍କୁ କଠୋର ସଜା ଦେବାକୁ ବାଧ୍ୟ କରିଦେଇଥିଲା? ଆସନ୍ତୁ ଏହାର ବାସ୍ତବିକ କାହାଣୀକୁ ଜାଣିବା। ଯମରାଜ ଏହା ଜାଣିଥିଲେ ଯେ ଭଗବାନଙ୍କ ଇଚ୍ଛା ବିନା ଭଗବାନ ସ୍ୱୟଂ ନା ହିଁ ତାଙ୍କର ଶରୀର ତ୍ୟାଗ କରିବେ, ନା ଶେଷ ନାଗ ଅବତାର ଅଂଶ ଲକ୍ଷ୍ମଣ ନା ହିଁ ଶରୀର ତ୍ୟାଗ କରିବେ। ସେଥିପାଇଁ ଯମରାଜ ଏକ ଯୋଜନା କଲେ। ଗୋଟିଏ ଦିନ ଯମରାଜା କିଛି ବିଶେଷ କଥା ହେବା ପାଇଁ ଭଗବାନ ରାମଙ୍କ ପାଖକୁ ଗଲେ। ଭଗବାନ ଶ୍ରୀରାମ ଯମଙ୍କୁ ଯେତେବେଳେ ଆସିବାର କାରଣ ପଚାରିଲେ, ତ ଯମରାଜ କହିଲେ, ଆପଣଙ୍କ ସହିତ କିଛି ଜରୁରୀ କଥା ହେବାର ଅଛି। ଭଗବାନ ରାମ ତାଙ୍କର କକ୍ଷକୁ ନେଇଗଲେ। ଯମରାଜ କହିଲେ ଯେ ଯେ ପର୍ଯ୍ୟନ୍ତ ମୋର କଥା ଆପଣଙ୍କ ସହିତ ଚାଲିଥିବ, ସେହି ସମୟରେ ଏହି କକ୍ଷକୁ କେହି ବି ଆସି ନଥିବେ। ଯମରାଜା ତାଙ୍କର କଥାକୁ ଆଗକୁ ବଢ଼ାଇ କହିଲେ, ଯଦି କେହି ଆମ ମଝିରେ ଆସିଲେ ତ ଆପଣ ତାହାକୁ ମୃତ୍ୟୁବରଣ ଦେବେ, ଏମିତି ମୋତେ ବଚନ ଦିଅନ୍ତୁ। ଭଗବାନ ଶ୍ରୀରାମ ଯମରାଜାଙ୍କ କଥା ମାନିଗଲେ, ଏହା ଚିନ୍ତା କରିକି ଯେ ଲକ୍ଷ୍ମଣ ତାଙ୍କର ସବୁଠାରୁ ଆଜ୍ଞାକାରୀ ଥିଲେ। ଏଥିପାଇଁ ଲକ୍ଷ୍ମଣଙ୍କୁ ପହରା ଦେବା ପାଇଁ କହିଲେ। ଭଗବାନ ରାମ ଏବଂ ଯମରାଜା ଯେତେବେଳେ କଥା ହେଉଥିଲେ, ସେତିକି ବେଳେ ଦୁର୍ବାସା ଋଷି ଅଯୋଧ୍ୟାକୁ ପହଞ୍ଚିଗଲେ ଏବଂ ସଙ୍ଗେ ସଙ୍ଗେ ଶ୍ରୀରାମଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ ମଧ୍ୟ କଲେ। ହେଲେ ଲକ୍ଷ୍ମଣ କହିଲେ, ଭଗବାନ ଶ୍ରୀରାମ ଏବେ ଯମରାଜାଙ୍କ ସହିତ ବିଶେଷ ଚର୍ଚ୍ଚା କରୁଛନ୍ତି। ଭଗବାନଙ୍କ ଆଜ୍ଞା ଯେ ଯେ ପର୍ଯ୍ୟନ୍ତ ତାଙ୍କ କଥା ନ ସରିଛି, ସେ ପର୍ଯ୍ୟନ୍ତ ତାଙ୍କ କକ୍ଷକୁ କେହି ବି ନ ଯିବେ। ଏଥିପାଇଁ ଅନୁରୋଧ ଯେ ଆପଣ କିଛି ସମୟ ପ୍ରତୀକ୍ଷା କରନ୍ତୁ। ଋଷି ଦୁର୍ବାସା ଲକ୍ଷ୍ମଣଙ୍କ କଥା ଶୁଣି ଅତି କ୍ରୋଧିତ ହୋଇଗଲେ ଏବଂ କହିଲେ କି ଏବେ ଯାଇକି ରାମଙ୍କୁ କୁହ ଯେ ମୁଁ ତାଙ୍କୁ ଭେଟ କରିବାକୁ ଚାହୁଁଛି, ନହେଲେ ସମଗ୍ର ଅଯୋଧ୍ୟାକୁ ନଷ୍ଟ ହେବାର ଅଭିଶାପ ଦେଇଦେବି। ଲକ୍ଷ୍ମଣ ଚିନ୍ତା କଲେ ଯେ ଅଯୋଧ୍ୟା ଓ ତାଙ୍କ ରାଜ୍ୟବାସୀ, ଏଥିପାଇଁ ସେ ତାଙ୍କର ପ୍ରାଣର ମୋହ ଛାଡ଼ି ଲକ୍ଷ୍ମଣ ପ୍ରଭୁ ଶ୍ରୀ ଭଗବାନଙ୍କ କକ୍ଷକୁ ଚାଲିଗଲେ। ଭଗବାନ ଶ୍ରୀରାମ ତାଙ୍କୁ ତାଙ୍କ କକ୍ଷରେ ଲକ୍ଷ୍ମଣଙ୍କୁ ଦେଖି ଆଶ୍ଚର୍ଯ୍ୟ ଓ ଦୁଃଖିତ ହୋଇଗଲେ। ଭଗବାନ ରାମ ଲକ୍ଷ୍ମଣଙ୍କୁ ପଚାରିଲେ କି ଏହା ଜାଣିକି ମଧ୍ୟ କକ୍ଷକୁ ପ୍ରବେଶ କରିଥିବା ବ୍ୟକ୍ତିକୁ ମୃତ୍ୟୁବରଣ ଦିଆଯିବ, ତୁମେ ମୋ କକ୍ଷକୁ କାହିଁକି ଆସିଲ? ଲକ୍ଷ୍ମଣ କହିଲେ, ଦୁର୍ବାସା ଋଷି ଆପଣଙ୍କୁ ଏବେ ହିଁ ଭେଟ କରିବାକୁ ଚାହୁଁଛନ୍ତି। ତାଙ୍କ ଜିଦ୍ କାରଣରୁ ଏବେ ମୋତେ କକ୍ଷକୁ ଆସିବାକୁ ପଡ଼ିଲା। ପ୍ରଭୁ ଶ୍ରୀରାମ ଯମରାଜାଙ୍କ ସହିତ ତାଙ୍କ କଥା ଶୀଘ୍ର ସମ୍ପୂର୍ଣ୍ଣ କରି ଦୁର୍ବାସା ଋଷିଙ୍କୁ ଭେଟ କରିବା ପାଇଁ ତାଙ୍କ ପାଖକୁ ପହଞ୍ଚିଗଲେ। ଯମରାଜ ତାଙ୍କ ଯୋଜନାରେ ସଫଳ ହୋଇଯାଇଥିଲେ। ଯମରାଜ ଶ୍ରୀରାମଙ୍କୁ କହିଲେ, ଆପଣ ଆପଣଙ୍କ ବଚନ ଅନୁସାରେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ଭଗବାନ ଶ୍ରୀରାମ ତାଙ୍କ ବଚନ ଅନୁସାରେ ବାଧ୍ୟ ଥିଲେ। ଶ୍ରୀରାମ ଚିନ୍ତାରେ ପଡ଼ିଗଲେ କି ନିଜ ପ୍ରାଣଠାରୁ ସାନ ଭାଇ ଲକ୍ଷ୍ମଣଙ୍କୁ କିପରି ଭାବରେ ମୃତ୍ୟୁଦଣ୍ଡ ଦିଆଯିବ। ଶ୍ରୀରାମ ତାଙ୍କ ଗୁରୁ ବଶିଷ୍ଠଙ୍କ ସହିତ ଏହି ବିଷୟରେ କଥା ହେଲେ। ତ ବଶିଷ୍ଠ ଋଷି କହିଲେ, ତ ନିଜ ଲୋକକୁ ତ୍ୟାଗ ଯାହାକି ମୃତ୍ୟୁର ସହ ସମାନ ହୋଇଥାଏ, ଏଥିପାଇଁ ଲକ୍ଷ୍ମଣଙ୍କୁ ନିଜଠାରୁ ଦୂର କରି ଦିଅନ୍ତୁ। ଏହା ତାଙ୍କ ପାଇଁ ମୃତ୍ୟୁଦଣ୍ଡର ସଜା ପାଇଁ ସମାନ ହେବ। ଯେତେବେଳେ ଶ୍ରୀରାମ ଲକ୍ଷ୍ମଣଙ୍କୁ ନିଜଠାରୁ ଦୂରକୁ ଯିବାକୁ କହିଲେ, ତ ଲକ୍ଷ୍ମଣ କହିଲେ, ଆପଣଙ୍କ ଠାରୁ ଦୂରକୁ ଗଲେ ମୁଁ ତ ଏମିତିରେ ମରିଯିବି, ତେବେ ଏହା ହିଁ ମୋ ପାଇଁ ଉଚିତ ହେବ କି ଆପଣଙ୍କ ବଚନର ମାନ ରଖିବି। ଲକ୍ଷ୍ମଣ ରାମଙ୍କୁ ପ୍ରଣାମ କରି ରାଜମହଲରୁ ଚାଲିଗଲେ ଓ ସରୟୁ ନଦୀରେ ଜଳ ସମାଧି ନେଇଗଲେ। ଏହିପରି ରାମ ଓ ଲକ୍ଷ୍ମଣ ଦୁଇ ଭାଇ ନିଜ ନିଜର କର୍ତ୍ତବ୍ୟ ଓ ବଚନ ପାଳନ କରିଲେ। ରଘୁକୁଳ ରୀତି ଏମିତି ଚାଲି ଆସିଛି, ପ୍ରାଣ ଚାଲିଯାଉ ପଛେ ବଚନ ଥାଉ। ଏତିକିରେ ଆଜିର ଭିଡ଼ିଓଟିକୁ ଏଠାରେ ସମାପ୍ତ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ନିଶ୍ଚୟ ଭାବରେ ଲେଖିଦିଅନ୍ତୁ।